ହାଇ ଫ୍ରେଣ୍ଡସ୍, ମୁଁ ବଣ୍ଟି। ମୁଁ ଏବେ ନୂଆ ଷ୍ଟାଟସ୍ ଭିଡ଼ିଓ ନେଇ ଆସିଛି ଆମର ରାକ୍ଷୀ ପୂର୍ଣ୍ଣିମା ଉପରେ। ଭିଡ଼ିଓ ପ୍ରିଭ୍ୟୁ ଦେଖି ବୁଝିପାରିବେ ଭିଡ଼ିଓଟି କେମିତି ହେଇଛି। ନିଶ୍ଚିନ୍ତ ଭଲ ଲାଗିଥିବ। ଏହିପରି ଷ୍ଟାଟସ୍ ଭିଡ଼ିଓ, ଡିଜେ କିମ୍ବା ଡାଇଲଗ୍ ଷ୍ଟାଟସ୍ ଭିଡ଼ିଓ ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦେବେ। ମୁଁ ଯେତେବେଳେ ବି ଷ୍ଟାଟସ୍ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଏଇ ସ୍ପେଶିଆଲ୍ ଡେ ଗୁଡ଼ିକ ନେଇକି ଷ୍ଟାଟସ୍ ସବୁ କରିବି, ଆଉ ମଝିରେ ମଝିରେ ଗୋଟେ ଭାଇରାଲ୍ ସଙ୍ଗରେ ବି ଭିଡ଼ିଓ କରିବି। ମୋର କିଛି ଅସୁବିଧା ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଗାଇଜ୍, ମୋତେ ସପୋର୍ଟ କରିବ। ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଯଦି ଫଲୋ କରିଦେ, ମୁଁ ସେଠି ରିଲ୍ ବି କରେ। ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ଯଦି ଜଏନ୍ ହେଇଯିବେ, ମେଟେରିଆଲର ଲିଙ୍କ୍ ସବୁ ଦେଇଦେବି। ଏଇ ଷ୍ଟାଟସ୍ଟି ମୁଁ ରାକ୍ଷୀ ପୂର୍ଣ୍ଣିମା ଉପରେ ନେଇ କରିଛି। ଆପଣ ଆପଣଙ୍କ ଭଉଣୀକୁ କେତେ ଭଲ ପାଉଥିବେ, ସେହିପରି ମୋ ଭିଡ଼ିଓକୁ ସେତିକି ଭଲ ପାଇବା ଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବିଟ୍ ମାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। କେଉଁ ଫଟୋରେ କେଉଁ ବିଟ୍ ଦେବେ ସେଗୁଡ଼ାକୁ ବି ମୁଁ ତଳେ ଲେଖିଦେଇଛି। ଆମେ ପ୍ରଥମେ ଫାଷ୍ଟକୁ ଆସିବା, ଲାଇରିକ୍ସ ଲେଖିବା। ଲାଇରିକ୍ସ ନୁହଁ, ପ୍ରଥମେ ଲେଖିବା କମିଂ ସନ୍। ଲେଟରକୁ ବଡ଼ କରିଦେବେ, 32 ଡ୍ୟୁରେସନ୍ କରିଦେବେ। ରୁବଲ ରେଗୁଲେସନ୍କୁ ଯିବେ, ଚ୍ୟାନେଲ୍ ବ୍ଲାଙ୍କକୁ ସର୍ଚ୍ଚ, ଚ୍ୟାନେଲ୍ ବ୍ଲାଙ୍କକୁ, ତାପରେ ମଝିରେ କରିଦେବେ, ହ୍ୱାଇଟ୍ କରିଦେବେ। ଆପଣଙ୍କ ହିସାବରେ ରଖିଦେବେ ମଝିରେ। ନେକ୍ସଟ ବିଟ୍ରେ କାଟିଦେବେ। ବିଟ୍କୁ ଆସିବେ, ଗୋଟେ ସେକେଣ୍ଡ ଛାଡ଼ିକି ପୁଣି ଟେକ୍ସଟ ଲେଖିବେ, my sister special day. Same process କରିବେ, 32 କରିଦେବେ, ହ୍ୱାଇଟ୍ କରିଦେବେ, ହାପି ରକ୍ଷାବନ୍ଧନ ଲେଖିବେ। ସେମ୍ ପ୍ରୋସେସ୍ କରିବେ। ସେମ୍ ପ୍ରୋସେସ୍ରେ ସବୁ ଲାଇରିକ୍ସ ଲେଖିଦେଇଛି। କମିଂ ସନ୍ରେ କ୍ଲିକ୍ କରି ମୁଭ୍ ଟ୍ରାନ୍ସଫର୍କୁ ଯିବେ। ପ୍ରଥମେ ତାକୁ ଛୋଟ କରିଦେବେ। ପ୍ଲସ୍ ଆଇକନ୍ ଦେବେ ଫାଷ୍ଟ। ନେକ୍ସଟ ବିଟ୍ରେ ପଳେଇ ଆସିବେ, ବଡ଼ କରିଦେବେ, ଆପଣଙ୍କ ହିସାବରେ ରଖିଦେବେ। ସବୁଗୁଡ଼ିକୁ ଏଇଭଳି ସେମ୍ ପ୍ରୋସେସ୍ରେ କରିଦେବେ। ହାପି ରକ୍ଷାବନ୍ଧନକୁ ଆସିବା, ଆଡ଼୍ ଇଫେକ୍ଟ କରିବା, ସର୍ଚ୍ଚ କରିବା, ବ୍ଲାଙ୍କ ବ୍ଲିଙ୍କ ଷ୍ଟାଣ୍ଡାର୍ଡ଼ ସେଟିଂ କରି ପ୍ରଥମେ ପ୍ଲସ୍ ଆଇକନ୍ ଦେବା, ଲାଷ୍ଟରେ ବଢ଼େଇ ଦେବା, 5.50 HG କରିଦେବା, HZ। ସବୁ ବିଟ୍ ମାରରେ ଫଟୋ ଆଡ଼୍ କରିଦେବେ। ଫଟୋ ଆଡ଼୍ କରିଦେଇ କେଉଁ ବିଟ୍ରେ କେଉଁ ଫଟୋରେ କେଉଁ ଇଫେକ୍ଟ ଦେବେ ତଳେ ଲେଖିଦେଇଛି। ନ ବୁଝିପାରିଲେ କମେଣ୍ଟ କରି ଜଣେଇବେ। ଏବେ ଲାଇରିକ୍ସକୁ ଯିବା, ବ୍ୟାକ୍ ହେଇଯିବା, ଇଫେକ୍ଟ ପ୍ରୋଜେକ୍ଟକୁ ଯିବା, ଲାଷ୍ଟକୁ ପଳେଇ ଆସିବା, ଟେକ୍ସଟ ଇଫେକ୍ଟକୁ କପି କରିବା, ବ୍ୟାକ୍ ହେଇଯିବା, ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବା, ପେଷ୍ଟ କରିଦେବା ଇଫେକ୍ଟକୁ। ଆପଣ ଯଦି କଲର୍ ଚେଞ୍ଜ କରିବାକୁ ଚାହିଁବେ, କଲର୍ ଚେଞ୍ଜ କରିପାରିବେ। ଇଫେକ୍ଟକୁ ଯିବେ, ଷ୍ଟ୍ରିପ୍ଟକୁ ଯିବେ ଆଉ କଲର୍ ଚେଞ୍ଜ କରିପାରିବେ ଆପଣଙ୍କ ଇଚ୍ଛା। ଏବେ ଆମେ ଲାଇରିକ୍ସରେ ଭିଡ଼ିଓ କ୍ଲିପ୍ ଆଡ଼୍ କରିବା। ଭିଡ଼ିଓ କ୍ଲିପ୍କୁ ଫୁଲ୍ କମ୍ପ୍ରେସନ୍ ଏରିଆ କରିଦେବା। ଲାଇରିକ୍ସର ତଳକୁ ନେଇ ଆସିବା, ଫିକ୍ସ କରିଦେବା ଠିକ୍ ଲାଇରିକ୍ସ ଯେଉଁଠୁ ଆମର ବାହାରୁଛି। ଜୁମ୍ କରିଦେବା। ଲାଇରିକ୍ସ ଛୋଟ ଅଛି, ସେଥିପାଇଁ ତାକୁ କପି କରିଦେବା, କପି ଲାଇରିକ୍ସ, ତାପରେ ପେଷ୍ଟ ନେକ୍ସଟ ବିଟ୍ରେ କାଟିଦେବା, ତଳକୁ ନେଇ ଆସିବା ଲାଇରିକ୍ସ ତଳକୁ। ଭିଡ଼ିଓକୁ ବ୍ଲେଣ୍ଡିଙ୍ଗକୁ ଯିବେ। ବ୍ଲେଣ୍ଡିଙ୍ଗ ଆପଣ ଆପଣଙ୍କ ହିସାବରେ ରଖିବେ, ଆପଣଙ୍କୁ ଯେତିକି ଭଲ ଲାଗିବ ସେତିକି ଲେଖିବେ ରଖିବେ। ମୁଁ 75 4 ଏଇ ଭିତରେ ରଖିଦେବେ। ଭିଡ଼ିଓ ଆମର ହେଇଯାଇଛି। ବୁଝିପାରିବେନି ଯଦି କମେଣ୍ଟ କରି ଜଣାଇବେ।